ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ସମସ୍ତ ପ୍ରସ୍ତୁତି ଶେଷ। ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଅତି ନିକଟରେ ପାଇ ନେତା ଓ କର୍ମୀ ଉତ୍ସାହିତ ସହ ଅପେକ୍ଷା। ଆସନ୍ତା 6 ତାରିଖରେ ଝାଡ଼ଖଣ୍ଡ ଦେଇ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ମାସ 6 ତାରିଖରେ ରାହୁଲ ଗାନ୍ଧୀଙ୍କ ବୀରମିତ୍ରପୁର ଗସ୍ତକୁ ନେଇ ବୀରମିତ୍ରପୁର ସହର ଚଳଚଞ୍ଚଳ ହେଉଥିବା ଦେଖିବାକୁ ମିଳିଛି। ଏହାସହ କଂଗ୍ରେସ ଶିବିରରେ ଉତ୍ସାହ ପ୍ରକାଶ ପାଇଛି। ଏନେଇ ଦଳ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦଳର ବରିଷ୍ଠ ନେତାମାନେ ସହରର ବିଭିନ୍ନ ସ୍ଥାନଗୁଡ଼ିକ ବୁଲି ଦେଖିବା ସହ ଆଲୋଚନା କରିଥିଲେ। ଦଳର ଏଆଇସିସି ସମ୍ପାଦକ ରାମକିଶୋର ଓଝା, ସେହେନବାଜ ଚୌଧୁରୀ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଚାରକ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା ଆଜି ବୀରମିତ୍ରପୁର ଆସି ସମସ୍ତ ସ୍ଥାନ ତଦାରଖ କରିବା ଓ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ରାଜଗାଙ୍ଗପୁର ବିଧାୟକ ଡାକ୍ତର ରାଜେନ ଏକା, ବୀରମିତ୍ରପୁର ଟାଉନ ସଭାପତି ସାଜିଦ ଅହମ୍ମଦଙ୍କ ସମେତ ପୂର୍ବତନ ବିଧାୟକ ରିମିଶ କେରକେଟା, ଗଣେଶ ପ୍ରଧାନ, ସୁଶୀଲ କିଣ୍ଡୋ, ସାବିର ହୁସେନ ଓ ଅନ୍ୟାନ୍ୟ କର୍ମୀମାନେ ଯୋଗଦେଇ ସହଯୋଗ କରିଥିଲେ। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।